ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଯାଜପୁର ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ତା ସହ ପ୍ରଶାସନ ପକ୍ଷରୁ ଗାଁକୁ ଗାଁ ବୁଲି ମାଇକ୍ ଯୋଗେ ପ୍ରଚାର କରାଯାଇଛି। ତଳିଆ ଅଞ୍ଚଳର ଲୋକେ ଉଚ୍ଚ ସ୍ଥାନକୁ ଉଠିଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ କଲେଜକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ପଞ୍ଚାୟତର ସରପଞ୍ଚମାନେ ଗାଁକୁ ଗାଁ ବୁଲି ଅମଳକ୍ଷମ ଫସଲକୁ ଶୀଘ୍ର ଅମଳ କରିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଉଛନ୍ତି। କଚ୍ଚା ଘରେ ରହୁଥିବା ଲୋକେ ପକ୍କା ଘରେ ଆଶ୍ରୟ ନେବାକୁ ପରାମର୍ଶ ଦେଇଛନ୍ତି। ଚାଷୀମାନେ ସେମାନଙ୍କ ଫସଲକୁ ଘରକୁ ନେବାକୁ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଚାଳ ଘରେ ରହୁଥିବା ଲୋକେ ଘର ମରାମତି କରିବା ସହ ଆଗୁଆ ଶୁଖିଲା ଖାଦ୍ୟ ମହଜୁଦ ମଧ୍ୟ କରିବାରେ ଲାଗିଛନ୍ତି। ସମ୍ଭାବ୍ୟ ବାତ୍ୟା ଓ ବର୍ଷାର ମୁକାବିଲା କରିବା ପାଇଁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାତ୍ୟା ମୁକାବିଲା ପାଇଁ ଆବଶ୍ୟକ ଯନ୍ତ୍ରାଂଶଗୁଡ଼ିକୁ ଆଗୁଆ ପ୍ରସ୍ତୁତ କରାଯାଉଛି। ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଜିଲ୍ଲା ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି।
ଦେଖନ୍ତୁ, ପ୍ରଶାସନ ତରଫରୁ ଆମକୁ ସତର୍କ ସୂଚନା ଦିଆଯାଇଛି ଏବଂ ଆମେ ପଞ୍ଚାୟତରେ ସମସ୍ତଙ୍କୁ ଡୋର୍ ଟୁ ଡୋର୍ ବୁଲିବା ବି ଷ୍ଟାର୍ଟ କରିଦେଇଛୁ ଆଜିଠୁ। ଆଉ ସମସ୍ତଙ୍କୁ ଗୃହପାଳିତ ପଶୁମାନଙ୍କୁ ମାନେ ଆଣିକି ବାତ୍ୟା ଆଶ୍ରୟ ରଖିବା ପାଇଁ କହିଛୁ। ଆଉ ଯେଉଁମାନେ ନଦୀ ପାଖାପାଖି ଘର ଯେଉଁମାନେ ଅଛନ୍ତି ଆଉ ଯେଉଁମାନଙ୍କର ଟିକେ କ୍ଷତିଗ୍ରସ୍ତରେ ଅଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଆମେ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଆଣିବା ପାଇଁ ଚେଷ୍ଟା କରୁଛୁ।
ବାତ୍ୟା ଆସୁଛି, ସେଥିପାଇଁ ଆମେ ଇଏ ଦୁଃଖୀ ହେଇକି ନେଇଯାଉଛୁ, ଆଉ କ'ଣ କରିବୁ? ଆଉ ତା ଭିତରେ ତ ଚାଲିଗଲା, ବର୍ଷା ପାଣିରେ ସବୁ ଗଜା ହେଇଗଲା। ବିଲବାଡ଼ି ଯାହା କରିଥିଲୁ ତ ସବୁ ସତ୍ୟାନାଶ ହେଇଗଲା। ଆମେ କ'ଣ କରିବୁ? ଆଉ କିଛି ତ କହି ହେଉନି। ସରପଞ୍ଚ କହିଲେଣି ଏଗୁଡ଼ା କାଟିକି ନେଇଯା, ରହିଥିଲେ ଆଉ 8 ଦିନ ଭଲ ହେଇଥାନ୍ତା, ଆଉ ତ ରହି ହେଲାନି, ଆକୁ ଭୟ ଆସୁଛି।
ଏସ୍ ପାଇଁ ମୁକାବିଲା ପାଇଁ ସରପଞ୍ଚ ଆମକୁ ସବୁ ଘର ଘରେ ସବୁ କହିଦେଇ ଗଲେଣି। ଆମର ଯେଉଁ ଧାନ ବିଲରେ ସବୁ ହେଇଥିଲା, ଆମେ ତାକୁ ଉଠେଇ ଆଣିକିରି ଘର ଭିତରେ ରଖିଦେଇଛୁ। ଆଉ ସରପଞ୍ଚ ବି ବାରମ୍ବାର ଇଏ ଆମକୁ କହିଦେଇ ଗଲେଣି। ଆଉ ସରପଞ୍ଚ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି।
ବାତ୍ୟାକୁ ନେଇ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବେସିକାଲି ଆମର ଫାୟାର ଡିପାର୍ଟମେଣ୍ଟ ଆମେ ଫୁଲ୍ ଫେଜରେ ପ୍ରସ୍ତୁତ ଅଛୁ। ଆମ ଏଇ ଯାଜପୁର ଡିଷ୍ଟ୍ରିକ୍ଟର ଜାଣିଥିବେ, ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ ଅଛି। ତାଙ୍କ ଲେଭେଲରେ ସେମାନେ ତାଙ୍କ ନିଜସ୍ୱ ଗୋଟେ ଟିମ୍ କରିଛନ୍ତି। ଏତଦ୍ ବ୍ୟତୀତ ଆମକୁ ସାହାଯ୍ୟ କରିବା ପାଇଁ ଆମ ଡିପାର୍ଟମେଣ୍ଟରୁ ଆଉ ଦୁଇ ଗୋଟି ଟିମ୍ ଆସୁଛନ୍ତି। ସେମାନେ ଆସନ୍ତାକାଲି କିମ୍ବା ପରଦିନ ପହଞ୍ଚିବେ। ସଫିସିଏଣ୍ଟ ଆମ ପାଖରେ ପାୱାର୍ସ ଅଛି, ଆମର ନିଜସ୍ୱ ପ୍ରାୟ 28ଟା ଖଣ୍ଡେ ଅଛି। ପୁଣି ଆମେ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ଆମେ କଲେକ୍ସନ୍ କରିଛୁ। ସେ ଜିନିଷ ମଧ୍ୟ ଆମ ପାଖକୁ ଆଜି, ଗତକାଲି କେତେ ପହଞ୍ଚି, ଆଜି ପ୍ରାୟ ପହଞ୍ଚିଯିବ। ଆମର ଫାୟାର ଡିପାର୍ଟମେଣ୍ଟ ଫୁଲ୍ ଫେଜରେ ପ୍ରସ୍ତୁତ ଅଛୁ କୌଣସି ବାତ୍ୟାକୁ ମୁକାବିଲା କରିବା।